ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡରେ ଚୌଦ୍ୱାର କଟକ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶୌଭିକ ବିଶ୍ୱାଳ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ସକାଳ 11ଟା ସମୟରେ ଚୌଦ୍ୱାର 4 ନମ୍ବର ୱାର୍ଡସ୍ଥିତ ପାଲା ମଣ୍ଡପ ତାଙ୍କୁ ସ୍ୱାଗତ ଜଣାଇ ପଦଯାତ୍ରା ବାହାରି ପ୍ରତାପନଗର, ବେଉରା ସାହି, ପରିଡ଼ା ସାହି, ମହାଜନ ସାହି, ବ୍ରାହ୍ମଣ ସାହି, ଶବର ସାହି ଦେଇ ରାମଲୀଳା ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଦେବାକୁ ଲୋକଙ୍କୁ ବୁଝାଇବା ସହ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ପଦଯାତ୍ରାରେ ଶତାଧିକ ଦଳୀୟ କର୍ମୀ ସାମିଲ ହୋଇଥିଲେ। ଶୌଭିକଙ୍କ ପ୍ରତି ସାଧାରଣ ଲୋକଙ୍କ ବିପୁଳ ସମର୍ଥନ ଦେଖିବାକୁ ମିଳିଥିଲା। ଏହି ନିର୍ବାଚନ ପ୍ରଚାରରେ ବିଧାୟକ ପ୍ରାର୍ଥୀଙ୍କ ସହିତ ଚୌଦ୍ୱାର ପୌର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପୂର୍ବତନ ନଗରପାଳ ପ୍ରେମଚନ୍ଦ୍ର ନାୟକ, ବିଜେଡି ନଗର ସଭାପତି ବିଷ୍ଣୁଚରଣ ପରିଡ଼ା, 4 ନମ୍ବର ୱାର୍ଡର ପରିଷଦ ଅଜୟ ବେହେରା, ବିଜେଡି କାର୍ଯ୍ୟକାରୀ ସଭାପତି ବିମଳ କୁମାର ବେଉରା, ମହିଳା ନେତ୍ରୀ ମିନତୀ ଚୌଧୁରୀ ଏବଂ ୱାର୍ଡର ସମସ୍ତ ବିଜୁ ଜନତା ଦଳର ମହିଳା ଓ ପୁରୁଷ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।